ବାଲି ବୋଝେଇ ଟିପର ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ, ଟିପର ଜବତ, ଡ୍ରାଇଭର ଗିରଫ। ଏକ ଅଭିନବ ଉପାୟରେ ବାଲି ବୋଝେଇ ଟିପର ଗାଡ଼ିରେ ଗଞ୍ଜେଇ ଚାଲାଣ ବେଳେ କୋରାପୁଟ ଜିଲ୍ଲା ପାଡୁଆ ପୋଲିସ ହାତରେ ଧରାପଡ଼ିଛି ଏକ ବାଲି ବୋଝେଇ ଟିପର ଗାଡ଼ି। ଆନ୍ଧ୍ର ସୀମାନ୍ତବର୍ତ୍ତୀ ପୂଜାରୀପୁଟ ବାଲିଘାଟ ନିକଟରେ ଏକ ଟିପର ବାଲି ସହ ଗଞ୍ଜେଇ ଭର୍ତ୍ତି କରି ସେମିଳିଗୁଡ଼ା ଅଞ୍ଚଳକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ ପାଡୁଆ ପୋଲିସକୁ ଖବର ମିଳିଥିଲା। ବାଲି ବୋଝେଇ ଟିପର ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ ଖବର ପାଇବା ପରେ ପାଡୁଆ ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ପାଡୁଆ ଡାକବଙ୍ଗଳା ନିକଟରେ ଗାଡ଼ିଗୁଡ଼ିକୁ ଯାଞ୍ଚ କରିଥିଲେ। ଖବର ଆଧାରରେ ବାଲି ବୋଝେଇ ଟିପରକୁ ଅଟକ ରଖି ପାଡୁଆ ଥାନାକୁ ନେଇ ବାଲିକୁ ଓହ୍ଲାଇଥିଲେ ଏବଂ ଗଞ୍ଜେଇ ରହିଥିବାର ଜାଣିବାକୁ ପାଇଥିଲେ। ଗାଡ଼ିରେ 432 କେଜି ଗଞ୍ଜେଇ ରହିଥିବାର ଜାଣିବାକୁ ପାଇଥିଲେ। ଏହି ଘଟଣାରେ ଟିପର ଗାଡ଼ିକୁ ଜବତ କରିବା ସହ ଲମତାପୁଟ ଅଞ୍ଚଳର ଜଣେ ଡ୍ରାଇଭରକୁ ପାଡୁଆ ପୋଲିସ ଗିରଫ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଥିବା ବେଳେ ଏହାର ଅଧିକ ତଦନ୍ତ ପରେ ଡ୍ରାଇଭରକୁ କୋର୍ଟ ଚାଲାଣ କରାଯିବ ବୋଲି ପାଡୁଆ ପୋଲିସ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହାଂଜୁରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।